ପିଲା ହେଉଛି ମାନେ ଯେତିକି ସବୁ ଭିଡ଼ିଓ ଦେଖୁଛନ୍ତି, ସେ ଖାଲି ଜାଣିଥିଲେ କି ତୁ ସେଇ ଜାଗା ଉପରୁ ଯାଇଛି। ମୁଁ କାଲି କହିଥିଲି, ମୁଁ ତାକୁ ପଚାରିକି କହିମି କ'ଣ ସେଠି ହେଲା, ଟିକେ କହିବାକୁ ପଡ଼ିବ। କେତେ ଟଙ୍କା କ'ଣ ଦେଲେ?
ଦେଲେ ₹10,000 କ୍ୟାସ୍। ମାସେ 2 ମାସ ଭଳିଆ କଣ ସଉଦା।
ମାସେ ପାଇଁ ସଉଦା। ଭାଇ, ଏଠି ରିଲ୍ସ ହେଉଛି ଦେଖ ଦୂରରେ। ଡାକ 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 ଡାକ। ଆଇ ଦେଖ ଭାଇ, ଦୂରରେ ପୁରା ରିଲ୍ସ ହେଉଛି। ସକାଳୁ କାର୍ତ୍ତିକ ମାସରେ ବୋଧେ ଗାଧୋଇ ପଡ଼ିଛି। ଆଉ କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ ଭାଇ। ଗାଧେଇବାକୁ ଯାଇଛି, ଗାଧେଇବାକୁ ଯାଉଛି, ସେ କ୍ଲିପ୍ଟା ଦେଖେଇଦେମି, ଦେଖ। ଆଉ ଏବେ ଗାଧେଇ ପାଧେଇ ଆସିକି, କାହିଁକିନା ହଁ, ମାନେ ଫାଷ୍ଟ ଏଣ୍ଟ୍ରୋଟା କରିବାକୁ ମୋର ଏତେ ଖିଆଲ ନଥିଲା। ଏବେ ହେଉଛି ଯାଇଥିଲି ପତର ପାଇଁ, ସିଙ୍ଗଡ଼ାର ପତର ପାଇଁ, ତ ମନେ ପଡ଼ିଲା। ତ ମନେଟା ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରିଦେବା ନା କ'ଣ କହୁଛ ତମେ? କହୁନା, ତମେ କୁହ। ଯିବାଟା ଦେଇଦେବା, ବୋଉ ତାରଟା ରସ ବାହାର କରିବ, ପିଇବା ତାପରେ। କିନ୍ତୁ ଆଉ କିଛି ମୋର ପର୍ସନାଲିଟି କାମ ଅଛି, ଏକ୍ସରସାଇଜ୍ ତାକୁ ବି କରିବାର ଅଛି। ଥଣ୍ଡା ତ ଭାଇ ଲାଗି ରହିଛି, ଆଉ ଥଣ୍ଡା ବିଷୟରେ କ'ଣ କହିବି? ହଉ ଚାଲ, କିଛି ସମୟ ପରେ ମୁଁ ପୁଣି ଆପଣଙ୍କ ସହିତ ଦେଖା ହେଉଛି, ଯୋଡ଼ି ହେଉଛି, ସବୁ ହେଉଛି। ଭାଇ, କିଛି ସମୟ ପରେ ଖିଆ ହେବ, ୟାନି 15 ମିନିଟ୍ କି ଅଧଘଣ୍ଟା ପରେ ଖାଇନେ ଚଳିବ, ଯେଉଁ ସିଙ୍ଗଡ଼ା ରସ ପିଇ ସାରିଲା ପରେ। ଆଉ ଖାଇବାର ଅଛି, ଦେଖିଲ ନା ଦେଖିନାହାନ୍ତି? ଦେଖିନଥିବେ। ଏଇ ଦେଖ, ଏ ବିସ୍କୁଟ, ଚେନାଚୁର, ୟାନି ଛୋଟ ଛୁଆଙ୍କ ଖାଦ୍ୟ, ଛୋଟ ଛୁଆଙ୍କ ଖାଦ୍ୟ, ୟାନି ଗରିବ ଲୋକଙ୍କ ଖାଦ୍ୟ। ଗରିବ ଲୋକ ଆମେ ଖାଇବା କଥା ଏଇଆ। ଆଉ ଆପଣ ତ ବଡ଼ ଲୋକିଆ, ଆପଣ ଖାଉଥିବେ ପୁରାପୁରି ଷ୍ଟିମ୍, ଛେନାପୋଡ଼, ଛେନାଗୁଡ଼, ପାଚିଲା କଦଳୀ, ଏମିତି କିଛି ଖାଉଥିବେ। ବଡ଼ ଲୋକିଆ, ଆଉ ଆମେ ଗରିବ ଲୋକିଆ।
A few moments later.
Sanjay babu, actually କିନ୍ତୁ ତୁ ହେଉଛି ଇଏ କରିବା କଥା ନୁହେଁ, ସକାଳୁ ଉଠିକି ପୂଜା କରିବା କଥା ନୁହେଁ, କାହିଁକିନା କାଲି ଯାଇ ବହୁତ ପୁଣ୍ୟ କରିଦେଇ ଆସୁ। କାଲି ଆକ୍ଚୁଆଲି ପିଲା ହେଉଛି ମାନେ ଯେତିକି ସବୁ ଭିଡ଼ିଓ ଦେଖୁଛନ୍ତି, ସେ ଖାଲି ଜାଣିଥିଲେ କି ତୁ ସେଇ ଜାଗା ଉପରୁ ଯାଇଛି। ମୁଁ କାଲି କହିଥିଲି, ମୁଁ ତାକୁ ପଚାରିକି କହିମି କ'ଣ ସେଠି ହେଲା, ଟିକେ କହିବାକୁ ପଡ଼ିବ। ₹30 ମିଳିବ। କେତେ ଟଙ୍କା କ'ଣ ଦେଲେ?
ଦେଲେ ₹10,000 କ୍ୟାସ୍। ଆଉ ହେଉଛି ମାସେ 2 ମାସ ଭଳିଆ କଣ ସଉଦା।
ମାସେ ପାଇଁ ସଉଦା?
ଆଉ ହେଉଛି ପରିବା ପତ୍ର ସଉଦା।
ମାସେ ପାଇଁ ସଉଦା ସେ 10,000 ଭଳିଆ ନେଇଥିବ। ଆଉ ମାସେ ପାଇଁ ଆସିଗଲାଣି କ'ଣ?
40,000 ଭଳିଆ ଖର୍ଚ୍ଚ ଟୋଟାଲ। ଆଉ ହେଉଛି ଶାଢ଼ୀ, ଲୁଙ୍ଗି, ଲୁଙ୍ଗି, ଶାଢ଼ୀ, ଏ ଝିଅ ଦୁଇଟାଙ୍କର, ତାର ଦୁଇଟା ଝିଅ, ଝିଅ ଦୁଇଟାଙ୍କର ଡ୍ରେସ୍, ଖାତା, ବହି, ପାଣି ବୋତଲ।
ସବୁ ମାନେ ମାସେ ପାଇଁ ମାନେ ହେଲାଣି କ'ଣ କମ୍ ହେଲାଣି କି? ଏ 2 ଦିନ ପାଇଁ ଦେବୁ ଆଜ୍ଞା 2000 କଣ ନାଗିବ?
ହଜାର ପ୍ଲସ୍ ଖର୍ଚ୍ଚ ହେଇଯାଇଛି।
ମାନେ ଗାଡ଼ି ଫାଡ଼ି ଭଡ଼ା, ଖାଇବା ଅଲଗା।
ହଁ, ଖାଇବା ତ ଜଣେ ଦେଲା ତାରେ, ଗାଡ଼ି ଭଡ଼ା 5,000, ମୋର ତେଲ ପଡିଛି 200-300 ଟଙ୍କା।
ହଁ, ତୋରି ଭିଡ଼ିଓ କରିଦେନି ବା।
ମାଙ୍କଡ଼ ଦେଖିନି କାଲି କଣ।
ଭାଇ, ଏଠି ରିଲ୍ସ ହେଉଛି ଦେଖ ଦୂରରେ। ଡାକ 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 ଡାକ। ଆଇ ଦେଖ ଭାଇ, ଦୂରରେ ପୁରା ରିଲ୍ସ ହେଉଛି। ସକାଳୁ କାର୍ତ୍ତିକ ମାସରେ ବୋଧେ ଗାଧୋଇ ପଡ଼ିଛି। ଆଉ ସେଠି ରିଲ୍ସ କରିବା, ଆମେ ମଜା ନେବୁ, ଏଇଟା ହେଲା ମଜା ନା ଆଉ।
ଆମେ ମୋବାଇଲ ଦେଖିବୁ ନା, ଆମେ ଏଇଠି ଦେଖିଦେବୁ ନା, ମୋବାଇଲ ଦେଖିବୁ ନା।
ନହେଲେ ପୁଣି କରିବନି। ପୋଜିସନଟା ଦେଖି ସିଆଡ଼େ ପୁରା ପଛ ଆଗ ଆଗ ଗୋଟେ କ'ଣ ଉପରୁ ଟେକା ଚାଲିଛି ଏଠି। ମୁଁ ଆପଣଙ୍କୁ କହୁଛି, କାହିଁକିନା ଭିଡ଼ିଓରେ ଏତେ କ୍ୱାଲିଟି ନାହିଁ। ରହ, ବୁଲି ସାରିଲେଣି, ଆଉ ଦେଖାହେଉନି। କେତେ ଆସି 10x zoom ହେଲାଣି, ଆଉ କ'ଣ କରିବ? ଯେତିକି ଦେଖା ହେବା ହବ। ତୁ କି ସେ ଏଇ ଏଟକା ହାଟିକି ପଳେଇ ହାତ ଟେକି ଦେଇଛି ଆରାମଜାଦା। ସେଠି ଟିକେ ଝିଅଟା ଆଇଲାଣି ବି। ଏ ଝିଅଟା କୁକୁର ଗୋଟେ ପଶି ଆସି ରହ, ରିଲ୍ସ ଭିତରେ କୁକୁର ପଶିଲେ। ଝିଅଟା ପଳେଇଲା, ଭିଡ଼ିଓ କାଟିଦା, ନହେଲେ ବେତାଳିଆ ହବ। ସେ ଟିକେ ଷ୍ଟାଇଲ୍ ମାରିଦେବ ଅଧିକ। ଝିଅ ଆଇଲା ମାନେ ଭିଡ଼ିଓଟା କରିବା କଥା ନୁହେଁ, ସେଟା ପୁରା ଚଉଡ଼ି ଚାଲେ। ସେ ଭିଡ଼ିଓ ଅଛି ମୋର ଆଉ।
ମୋର ଏଟା ପଡ଼ିବନି, କାହିଁକି ତମ ସାଙ୍ଗରେ ଆକ୍ସନଟା ଚେଞ୍ଜ ହେଇଯାଏ ସତରେ। ଆମ ଗ୍ରୁପରେ ପିଲା ବୁଲୁଥିବେ, ଦେଖିଥିବେ ସିଆଡ଼େ କ୍ୟାମେରା।
ଚଉଡ଼ି ଯିବେ ଆଉ ବଡ଼ ଲୋକିଆ ଆଉ।
ଏମିତି ବୁଲୁଥିବେ ବେକାରିଆ ହେଇକି। ତାଙ୍କ ସାଇଜ ଇଏ କଣ କରେ ସମସ୍ତେ କିନ୍ତୁ।
ବଡ଼ ଲୋକିଆ ଆଉ ଚଉଡ଼ା ଟିକେ ହେଇଯିବ ଅଧିକ।
କ୍ୟାମେରା ପଇଲା ମାନେ ସାଇଜ।
ଭାତ ଖାଇଦବା ଦୁଇଟା ଗରମ ଭାତ ହେଇନି, ଗୋଟେ ହେଇନି, ଗୋଟେ ହେଇନି। ଆଉ ଏଇଖିଣା ଆଜି କେତେଟା? 10ଟା, 11ଟା, 11:30 ହେଲାଣି। ବନ୍ଦ କରିଥିଲି, ଏଇଖିଣା ହେଇନି। ଆଉ ହେଠି ତଳେ ରୋଷେଇ ହେଉଛି, କିନ୍ତୁ ଏଠି ଖାଇଦେବା ଗରମ ଦୁଇଟା ଭାତ ଖାଇଦେଇକି ବୁଲିବା ବୁଲିବା ବୁଲିବା, ପୁଣି ପେଟ ଝଡ଼ିଗଲା ପରେ ପୁଣି ଏଠି ପକେଇଦେବା। ଆଉ ଖାଇବା ବୁଲିବା ଏଇଆ ହେଲା କାମ ମୋର। ଆଉ ଭିଡ଼ିଓ କରିକି ତମ କତିକି ଛାଡ଼ିବା, 5ଟା ଭ୍ୟୁ ଆସିବ ଜମା, ଟେନସନ୍ ନାହିଁ। 5ଟା ଭ୍ୟୁ କାହିଁରେ କ'ଣ। ଏଇଟା ବାଜୁଛି।
ସେଟା କଣ ହେଇ ଜାଣିଛୁ ନା? ଯୋଉ ଧଳା ଏଇଟା ଦିଆ ପେପରଟା, ଯୋଉ ଲେଖାଟା, ସେଇଟା ଆଗୁଆ ହେଇଯାଇଛି।
ସେଇଆ କ'ଣ ହେଇଥିବ, ଚାପିଦେବା ଟିକେ ନହେଲେ।
ମୁଁ ଚାପିଦେନି ବାପା।
ଆରେ ବାଗୁଣା ସାଇକେଲ ଦୋକାନୀ ହେଲେ ଘଣ୍ଟା ମିସ୍ତ୍ରୀ। ପମ୍ପଚର ମାରିଥିଲା, ଆଜି ପୁଣି ହବ। ଗୋଟେ ବର୍ଷ ପର ଭିଡ଼ିଓ ଗୋଟେ ଅଛି, ସାଇକେଲ ଦୋକାନୀ ମାରିଦେଲେ ଟ୍ରାକ୍ଟର ପମ୍ପଚର। କ୍ୟାମେରାଟାରେ କ'ଣ ନାଗିଯାଇଛି ଘଣ୍ଟାଟା?
ସମାନ।
ଏଇଟା ନାଗିଛି ଭାଇ, ଏଇ ଯୋଉ ଜାଗାଟା, ଯୋଉ ଘଣ୍ଟା କଣ୍ଟାଟା ଆସି ନାଗିଯାଇଛି ତା ଦେହରେ। କାହିଁକି? ମିସ୍ତ୍ରୀ ଲୋକ ଆଉ।
ବୁଝିପାରୁନ, ଲାଇଟ୍ ଫାଇଟ୍ ଦେଇ ପୁରା କାମଟା ହବ ନା।
ଭଲ କିଏ ଆଉ।
ମଟର ଖାଉନୁ ସରିଯିବ ବୋଲି ଆଉ।
ନିଅ, ତମେ ଖାଇଦିଅ। କାମ ସରିଲା ପର୍ଯ୍ୟନ୍ତ ମୋଟର ଖାଇ ରହିବାକୁ ପଡ଼ିବ। ଇସ୍ ବାବା ରେ, ହେଇଯାଇଛି ହେଇ ଉପରୁ ଉଠିଗଲା। ଇରେ ଇରେ, ଗଦି ତାହେଲେ। ଏଇଟା ଉପରେ ଯିବା କଥା। ହେଇଗଲା, ଘୁରାଣି ଦିଆ ସବୁଆଡ଼େ। ବଙ୍କା କରିଦେନି ବା, ସୁତେ ସୁତରେ ଯାଉଛି। ସେଟା ବୁଲିବ ନେଇ, ଆ ଦ୍ୱାରା ଏଟା ବୁଲିବ, ଜାଣିପାରୁନା। ସେଟା ବୁଲିନା ଚଳିବ। ଟିକେ ବଙ୍କା।
ହେଇଗଲା। ପକେଇଦେଲୁ ତ ଟିକେ।
ଟ୍ରାକ୍ଟର ଡ୍ରାଇଭର ବାଗେଇ ଦେଲେ ଘଣ୍ଟା, ସାଇକେଲ ମିସ୍ତ୍ରୀ ଖାଲି ଅନେଇକି ରହିଗଲେ। ପୁଣି ଭାଇ ଆସିକି ଅରୁଆ ଭାତ କତିରେ ପହଞ୍ଚି ଯାଇଛି। ଅରୁଆ ଭାତ, ଡାଲମା। କାଲି ଗୋଟେ ଭଜା ହେଇଥିଲା, କିନ୍ତୁ ଭଜାରେ ନାହିଁ ଆଜି। ସେଇ ଜାଗାରେ ହେଇଯାଇଛି କୋବି ଆଳୁ କ'ଣଟା ରସା କୁହନ୍ତି ବୋଧେ। ଆଉ ଏଇଟା ଗୋଟେ ଏକ୍ସଟ୍ରା ଆଇଟମ୍, ଚୋପା ଆଳୁ ଚୋପା ଆଇଟମ୍। ଆଉ ଦୁଇ ଜଣ ଆଧରେ ଯୋଡ଼ି ହେଇଛନ୍ତି ମୋ ସହିତ। ଆଉ ଇଏ ବାବୁ, ଇଏ ବାବୁ, ଇଏ ଦେଖାଯାଉନି। ହେ ଇଏ ଟେମ୍ବା ଖେଳାଳି। ଆଉ ସେଠି ଚାଲିଛି ଖେଳ। ଆଉ ନାଇଁ, ସରି, ମାନେ ଇଏ ୟବଦୁ ଫିଲ୍ମ ହିରୋ ହିରୋଇନ୍ କିଏ ମୁଁ ଚିହ୍ନି? ହଁ ଚିହ୍ନିଛି। ନା କ'ଣ କ'ଣ ସେ ହିରୋ ନା ରାମଚରଣ। ଆଉ କାହାକୁ ଜାଣିବା ଦରକାର ନାହିଁ। ଏଇ ରାମଚରଣ ପଳେଇଲା। ଏଇଆକୁ ଦେଖିକି ମୋର ଖାଲି ମାନେ ୱାଚ୍ ଟାଇମ୍ ନା ଇଏ କରିକି ସମୟ ବଢ଼ିବା କଥା। ଆଉ ଖାଇଦିଏ ଆଜି, ତାପରେ ଯାଉ କଥା ହବ ହବ। ବର୍ଷା ଆସିଛି କଣ କହ? ବର୍ଷା କଣ ଉଠିଛି କହ? ଏଇ ଆସିଛି ବୋଲି ଉଠୁଛି। ଆଉ କ'ଣ ବା ହସୁଛି ଏତେ ଜୋର, ସେଇଥିପାଇଁ ବର୍ଷା ଉଠେଇଛି। ହେ ଟୁଟ, ଛୁଆ ଗୁରା ହସିନେ ଲିପଷ୍ଟିକ୍ ନାଇଁ, ବର୍ଷା ଉଠେଇନି ନା?
ସେଇଥିପାଇଁ ବର୍ଷା ଉଠେଇଛି ଆଉ ହେଇ।
ମୁଁ ଜାଣିପାରୁନି।
ଇଏ ବିଲକୁଲ ପାଗଳି ଟୁ।
ହେବ ପାଇଁ ନା କ'ଣ ଶସ୍ତା ପାଇବ ଇଏ। ଆର ଘୋଡ଼ାର ତ ସିଂହ ନାହିଁ ଆଉ। ଏଇ ଲୋ, ଗଲା ଲୋ। ନାଜ ମାଡ଼ି ଯାଉ। ଘୋଡ଼ାର କେତେଟା ସିଂହ ଭାଇ? ଇରେ ଗଳି ପଡ଼ିବ ଆଉ। ଧୀରେ ମାରେ, ଗଳି ପଡ଼ିବ। ଆଉ କେହି ଝିଅ ପିଲା ଲିପଷ୍ଟିକ୍ ମାରିବନି, ପୁଣି ବର୍ଷା ହେଲେ ଧାନ ପାଚିବନି, ତୋ ଦୋଷ ଦିଆହବ।
ତୁ ଏତିକା ଘୋଡ଼େଇ ପଳେଇ।
ଆଉ ଥଣ୍ଡା ଧରିବ, ପୁଣି ଥଣ୍ଡା ହେଇଛି ରିଟର୍ନ ହେଇଯିବ, ବେତାଳିଆ ହବ।
ଅଛି ଗୋଟେ ଆଉ।
ଗୋଟେ କାଇଁ, ଆଉ ଗୋଟେ ଅଛି, ଧଳାଟା ଅଛି ଆଉ ଗୋଟେ।
ଧଳାଟେ, ଧଳାଟା ଘରେ ଭଲ ଲାଗେ। ବାପା ଘରେ ମଧ୍ୟ ଧଳାଟେ।
ସେଇଟା।
ଭଲ ହେଇଛି ପୁରା। ମୁଁ ଦେଖିକି ଆଇନି, ଏତେବେଳେ ଗଲା ପୁରା ଓକେ ନା ନାଇଁ, ନୂଆ ଯେମିତି ସେମିତି ରେଡି ପୁରା।
କୋଶ୍ଚିନ୍ ନା ପଚାରି ଦଉଛି।
ପଚାରୁନୁ।
ଯୋଉ ତୁ ନା ତୋ ବାପା ଏଠି ସବୁବେଳେ ଆସି କାଇଁ ବସିଥା?
ଏଇ ଦୋକାନଟା ମୋର ବା।
ଏଇ ଦୋକାନ ନମ୍ବର।
କହିବି ତୋତେ ରଖିଦେଇଛି, ବାପା କାଇଁ ବସୁଛନ୍ତି ଜାଣିନି।
ଜାଣିପାରୁନି ଇଏ ସତ କଥା କଣ ଜାଣିଛି ନା ଖାଲିଟାରେ ଆମେ ବସି ଏତେ ଦୋକାନରେ ବସିକି ଆମେ ବସୁନୁ। କହିଲା ମାନେ ବେତାଳିଆ ଲୋକ ଡରିଯିବେ ନା।
ଶୁଣିପାରିଲି।
କହିବା କିଛି ଦରକାର ନାହିଁ, ପର୍ସନାଲ କଥା କାହାକୁ କିଛି କହିବା।
ଇଏ ଶଳା।